ନେଇ ଝାରସୁଗୁଡ଼ାରେ ଝଡ଼। ଦୀପାଳୀ ଓ ଟଙ୍କଧର ମୁହାଁମୁହିଁ। ଦୀପାଳୀଙ୍କ ପ୍ରଶ୍ନ, ଟଙ୍କଧରଙ୍କ ଆସ୍ମୁକ୍ତ ନାରା କୁଆଡ଼େ ଗଲା? ଟଙ୍କଧର କହିଲେ, ଚୋର ମଚାଏ ସୋର। ବେଆଇନ ପାଉଁଶ ପରିବହନ ଓ ପ୍ରଦୂଷଣକୁ ନେଇ ଝାରସୁଗୁଡ଼ା ରାଜନୀତିରେ ଝଡ଼। ମୁହାଁମୁହିଁ ହୋଇଛନ୍ତି ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ଓ ପୂର୍ବତନ ବିଧାୟିକା ଦୀପାଳୀ ଦାସ। ଦୁଇ ନେତା ପରସ୍ପର ବିରୋଧରେ ଓଗାଳିଛନ୍ତି ବିଷ। ଦୀପାଳି ପାଉଁଶ ଏବଂ ପ୍ରଦୂଷଣର କଥା କହି ଟଙ୍କଧରଙ୍କୁ ଟାର୍ଗେଟ କରିଥିବା ବେଳେ ଟଙ୍କ ଦେଖାଇଛନ୍ତି ଆଇନ। ଆଉ କହିଛନ୍ତି, ଟ୍ରାନ୍ସପୋର୍ଟ ମାନଙ୍କ ସହ କେଉଁ ପରିବାରର ଲିଙ୍କ ଅଛି ଆଉ କେଉଁମାନେ ଝାରସୁଗୁଡ଼ାକୁ ଲୁଟ୍ କରିଛନ୍ତି, ଏମାନଙ୍କର ମୁଖା ଓ ଇତିହାସ ଆଗକୁ ଲୋକେ ଜାଣିବେ।
ଯିଏ ଇହାଦେ ଆସ୍ ଟ୍ରାନ୍ସପୋର୍ଟିଂ ରେ ନିଜେ ଲାଗିଛନ୍, ସେ କେତେ ପଇସା ନଉଛନ୍ ଆସ୍ ଟ୍ରାନ୍ସପୋର୍ଟର ମାନଙ୍କର ନୁ ଆଉ କାଣା କରୁଛନ୍, ସେଟା ଝାରସୁଗୁଡ଼ାବାସୀ ଭଲସେ ଜାନିଛନ୍। ଇତାର ବିଷୟରେ ମୁଇଁ ଆଉ କିଛି ନାଇଁ କହିବାର।
ଯୋଉ କିଛି ହେଇଥିଲା ତାକୁ ବି ଆମେ ନିରାକରଣ କରିସାରିଲୁଣି ଏବଂ ଝାରସୁଗୁଡ଼ାରେ ଗୋଟିଏ ବି ବୁନ୍ଦା ଇଲିଗାଲ ବେନିୟମ ଭାବରେ ପାଉଁଶ ପଡ଼ିପାରିବ ନାହିଁ, ନାହିଁ, ନାହିଁ। ଏବଂ ଯେଉଁମାନେ ନିଜର ସ୍ୱାର୍ଥ ଦୃଷ୍ଟିରୁ ଏସବୁ କାମ କରୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୂର୍ବତନ ବିଧାୟିକା ଦୀପାଳୀ ଦାସ ପଶ୍ଚିମ ଓଡ଼ିଶା ରାଜନୀତିର ପାୱାରଫୁଲ ନେତା ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ। ଝାରସୁଗୁଡ଼ା ରାଜନୀତିକୁ ଏମାନେ କରୁଥିଲେ ନିୟନ୍ତ୍ରଣ। ଦୀପାଳି ନିଜକୁ ବାଘର ଝିଅ ବାଘୁଣୀ ବୋଲି କହି ରାଜନୀତି ଆରମ୍ଭ କରିଥିଲେ। ହେଲେ 2024 ସାଧାରଣ ନିର୍ବାଚନରେ ବିଜେଡିର ଏହି ନେତ୍ରୀ ବିଜେପି ଠାରୁ ହାରି ଯାଇଥିଲେ। ସେବେଠାରୁ ଝାରସୁଗୁଡ଼ା ରାଜନୀତିରେ ବିକାଶକୁ ନେଇ ଦୀପାଳି ଓ ଟଙ୍କଧର ମୁହାଁମୁହିଁ ହୋଇ ଆସୁଛନ୍ତି। ସେପଟେ ଦୀପାଳି ଆଣୁଥିବା ଅଭିଯୋଗକୁ ଟଙ୍କଧର ଖଣ୍ଡନ କରିବା ସହ ଚୋର ମଚାଏ ସୋର ବୋଲି କହିଛନ୍ତି।
ମୋର ସତ୍ୟତା ଜାଣା ଅଛେ, ଝାରସୁଗୁଡ଼ାବାସୀ ମୋର ଏଫିଡେଭିଟ ରେ ସବୁ ଦେଖିଛନ୍। ମୁଇଁ କାହାରିନୁ କିଛି ଲୁଚାବାର ଲୋକ ନୁହେଁ। କିନ୍ତୁ ସବୁଥିରୁ ଦୁର୍ଭାଗ୍ୟର କଥା ଯେ ଯେନ୍ ଝାରସୁଗୁଡ଼ା ବିଧାୟକ ଆଘ କହୁଥିଲେ ଆସ୍ ମୁକ୍ତ ଝାରସୁଗୁଡ଼ା, ମୁଇଁ ତାଙ୍କୁ ପଚରାବାକେ ଚାହୁଁଛେ ଯେ ତାଙ୍କର ଆଶା ଆଉ ଆକାଂକ୍ଷାର ଝାରସୁଗୁଡ଼ା କାଣା ଡେଭାଡିରେ ଯେନ୍ ଆସ୍ ପଡିଛେ ତାର ଉଦାହରଣ ହେ?
ଏଠି ଚୋର ମଚାଏ ସୋର ହେଇଯାଇଛି। ଯେଉଁମାନେ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ଶାସନ ଦାୟିତ୍ୱରେ ରହିଲେ ଏବଂ ଲୋକଙ୍କ ଉପରେ ପାଉଁଶ ଗଦା କରି ପାଉଁଶ ଗଦା ଉପରେ ଛିଡ଼ା ହେଇ ସେମାନେ ତାଙ୍କର ଏଫିଡେଭିଟ୍ରେ ଦର୍ଶାଇଛନ୍ତି, ତାଙ୍କର ଶହ ଶହ ଗାଡ଼ି ପାଉଁଶ ପକେଇବାରେ ନିୟୋଜିତ ଥିଲା, ସେମାନେ ଆଜି ଚୋର ମଚାଏ ସୋର ହେଇଛି।
ଗୋଟେ ପଟେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର କହିଛନ୍ତି, ଝାରସୁଗୁଡ଼ା ଏବେ ପାଉଁଶ ମୁକ୍ତ ହୋଇଛି। କେଉଁଠି ବେଆଇନ ଭାବେ ପାଉଁଶ ପଡୁନାହିଁ, କେଉଁଠି ବି ବେଆଇନ ଭାବେ ପାଉଁଶ ପଡ଼ିପାରିବ ନାହିଁ। ଆଉ ବେଆଇନ ଭାବେ ଯିଏ କାମ କରିବ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଥିବା ବେଳେ କାହିଁକି ବାରମ୍ବାର ଦୀପାଳି ଟାର୍ଗେଟ କରୁଛନ୍ତି, ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। Bureau report, Nandi live.